ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugujuli Vlogs. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ତଣ୍ଟି ପଡ଼ିଯାଇଛି ମୋତେ, ପୁରା ଥଣ୍ଡା ଟିକେ ହେଇଯାଇଛି। ରାତିରେ ପୁରା ଏସି ଲଗେଇକି ଶୋଇପଡ଼ିଲାଠୁ ଗରମ ଲାଗୁଛି, ଏସି ଲଗେଇଦେଲାଠୁ ଥଣ୍ଡା ହେଇଯାଉଛି। ତ ସେ ଯାହା ବି ହଉ, ପୂଜା କରିସାରିଲିଣି। ତ ଆଜି ହେଉଛି ମାନେ ଷଷ୍ଠୀ, ଏମିତି ଦେଖିବାକୁ ଗଲେ କ୍ୟାଲେଣ୍ଡରରେ ଆସିଗଲାଣି ଷଷ୍ଠୀ। ଆଜି ହେଉଛି ବିଲ୍ୱବରଣ ହେବ ବୋଧେ ଠାକୁରଙ୍କର, ମା ଦୁର୍ଗାଙ୍କର। ତ କଟକ ତ ପୁରା ଝଲସିଲାଣି ଲାଇଟ୍ରେ। ଆମେ ତ ମାନେ ଡେଲି ବୁଲୁଛୁ ଖାଲି। କାଲି ଆକ୍ଚୁଆଲି ଘରକୁ ଯାଇଥିଲି, ତାର ବି କିଛି କ୍ଲିପ୍ସ ରହିବ ଆଜି ଭିଡ଼ିଓରେ। ତ ସକାଳୁ ଆହୁରି ବହୁତ ସାରା ସରପ୍ରାଇଜେସ୍ ଅଛି ଆପଣମାନଙ୍କ ପାଇଁ କି ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ତ ପୂଜା ମୋର ସରିଗଲାଣି, ଏବେ ଯିବା ତଳକୁ, ପୁଅକୁ ଉଠେଇବି, ପୁଣି ବ୍ରେକଫାଷ୍ଟ କ'ଣ ହେବ ମୁଁ ସେୟାର କରିବି। ବହୁତ ଭଲ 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 ସରପ୍ରାଇଜେସ୍ ଅଛି, ତ ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, କ'ଣ ସରପ୍ରାଇଜ୍ ଅଛି ନିହାତି ଜାଣିପାରିବେ। ତ ପୂଜା ସରିଗଲାଣି, ଯିବା ଏବେ ତଳକୁ। ଆଜି ଆମର ବ୍ରେକଫାଷ୍ଟରେ ହେଉଛି, ମୁଁ ଆସିଯାଇଛି ବ୍ରେକଫାଷ୍ଟ କରିବା ପାଇଁ। ଆଜି ଆଳୁ ପରଟା ହେବ। ଅଲରେଡ଼ି ଅଟା ମାନେ ଚକୁଟି ଦେଇଛନ୍ତି, ଆଳୁ ସିଝେଇ ଦେଇଥିଲେ, ମୁଁ ଚକୁଟି ଦେଲି। ଏବେ ଆଳୁଟା କଷିଦେବା, ତାପରେ ଆଳୁ ପରଟା ଆଜି ବ୍ରେକଫାଷ୍ଟରେ। ଆଳୁ ପରଟା ପାଇଁକି ଏଇଠି ପିଆଜ ଆଉ ଅଦା ରସୁଣ ପେଷ୍ଟ ସବୁ ଭାଜି ଦେଲେଣି। ତାପରେ ଏଇଠି ଆଳୁ ଚକଟି ଦେଇଛି ଲୁଣ ଫୁଣ ପକେଇକିନା। ଏଠି ହଳଦୀ, ଲଙ୍କା ପାଉଡ଼ର ସବୁ ପକେଇ ଦେଇଛି। ପିଆଜଟା ହେଇଗଲାଣି, ଏବେ ପକେଇଦେବା ଆଳୁ। ଆଳୁକୁ ପକେଇକି କଷିଦେବା ଟିକେ, ତାପରେ ପରଟା କରିକିନା ସରପ୍ରାଇଜ୍ ଦେବି ଆପଣମାନଙ୍କୁ। ଆଳୁ ପରଟା ଆଜି ଆମର ବ୍ରେକଫାଷ୍ଟରେ। ଆଳୁ ପରଟା ଅଲରେଡ଼ି ଆମେ ନେଇ ଆସିଛୁ ଖାଇବା ପାଇଁକି। ଦେଖିବା ଟେଷ୍ଟ କରିକି କେମିତି ହେଇଛି। ଦେଖିବା। ଠିକ୍ ଅଛି। ଏଇଟା ହେଉଛି ଅଳତା। ଅଳତାରେ ଅବିକା ଚିତା କୁଟା ହେବ। ଯେହେତୁ ଦୁର୍ଗା ପୂଜା ଆସିଗଲା, ମାଆଙ୍କର ପୂଜା ଆରମ୍ଭ ହେଇଯିବ, ଆଖି ପିଟା ହେବ, ତ ସେଥିପାଇଁ ସବୁ ରଙ୍ଗୋଲି ରଙ୍ଗୋଲି ହେବା ଦରକାର। ସେଥିପାଇଁ ଘର ସବୁଆଡ଼େ ଆମେ ଚିତା ପକେଇବୁ ଆଜି। ତ ମୁଁ ଏଇ ଅଳତାଟା ଖୋଲୁଛି, ଅବିକା ଚିତା ପକେଇବି।
ବଢ଼ିଆ ହେଇଛି ଆଉ।
ମାଙ୍କର ଆଗମନ ପାଇଁ ପୁରା ପ୍ରିପାରେସନ୍ ଆଉ କାଲିଠାରୁ ପୂଜା ଷ୍ଟାର୍ଟ ହେଇଯିବ। ଆଉ ସବୁ ପୁରା ରଙ୍ଗୋଲି ରଙ୍ଗୋଲି ଦେଖାଯିବ ଯେମିତି ମା ଆସିବେ। କେତେ ଦେଖୁଛ ମଜା, କେତେ ଭିଡ଼।
ଅବିକା ଆରମ୍ଭ ହେଇନି, ଆରମ୍ଭ ହବ ଭିଡ଼।
ହଁ, ଆଜିଠୁ ମାନେ ଆଜି ପୂଜା ଆରମ୍ଭ ହେଲେ କାଲିଠୁ ଦେଖାଯିବ।
ହଁ। ମୁଁ ଏମିତି ଫୁଲ କେବେ କରିପାରିବିନି। ବଢ଼ିଆ ଫୁଲ ହେଇଛି।
ବାହାରେ ଲୋକ କରିକି ଦେଖେଇଲ?
ହୁଁ, ଦେଖେଇଛି। ୱାଓ।
ଚ୍ୟାନେଲ ଗୋଟେ ଖୋଲିଦିଅ, ଡ୍ରଇଂର ଚ୍ୟାନେଲ।
ମୋର ଗୋଟେ ଫଟୋ ଉଠେଇ ଦିଅ ମାନେ ସେଇ। ଲଞ୍ଚରେ ହେଉଛି ଭାତ, ଆଳୁ ଦମ ଆଉ ସାଲାଡ। ସରପ୍ରାଇଜଟା ହେଉଛି ଏଇ ଲୋକ ମହାଶୟ ଦଶହରା ପାଇଁକି ସରପ୍ରାଇଜ। ମୁଁ ସକାଳୁ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବି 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 ବୋଲିକି ଆସିକି ଏତେ ଟାଇମ୍ ହେଇଗଲାଣି, ତ ଆସିଯାଇଛନ୍ତି ଆଉ ବୁଲାବୁଲି ହବ ଆଉ ଧମାକେଦାର। ଆଚ୍ଛା, ହଉ ଚାଲ ଷ୍ଟାର୍ଟ। ଆଳୁଦମ ଖାଇକି କୁହ କେମିତି ଲାଗୁଛି?
ବାह, ବଢ଼ିଆ କରୁଛ ତ ଆଉ। ଇସ୍,
ଦୁର୍ଗା ପୂଜା ପାଇଁକି ପ୍ରିପାରେସନ୍।
ମୋ ହାତ ଟିକେ ଲଗେଇ ଦିଅ।
ଲଗାଅ।
ମୋ ହାତରେ, ଧନ ହାତରେ ଆଗ ବା। ଟିକେ ଦେଖାଅ ଟିକେ ଭିଉଅର୍ସ ମାନଙ୍କୁ।
ସମସ୍ତଙ୍କ ହାତରେ ଲଗେଇଦେବି ଆଉ ଯିଏ ଆସିବ ସିଏ ଲଗେଇବ ମେହେନ୍ଦି।
ଆଉ ସେ ସେଇଟା ଦେଖାଅ ଟିକେ।
ହୁଁ। କରିନି।
ଆଚ୍ଛା, ଏପଟେ କରିନ।
ଏପଟଟା କରିବି, ଏଇ ପଟରୁ ହିଁ ଷ୍ଟାର୍ଟ। ମେହେନ୍ଦି ଯିଏ ଲଗେଇବା ପାଇଁ ଚାହୁଁଛନ୍ତି
ଆସ, ଆସିଯାଅ, ପ୍ଲିଜ୍ କଣ୍ଟାକ୍ଟ ଗୁଗୁ ବ୍ଲଗ୍ସ।
ଗୁଗୁଜୁଲୁ ଆଉ ପ୍ଲିଜ୍ କମେଣ୍ଟସ୍ ଦୁର୍ଗା ପୂଜାକୁ ନେଇକିନା, ନା କ'ଣ?
ହଁ।
ସେମାନେ କେମିତି ପ୍ରିପାରେସନ୍ କରୁଛନ୍ତି, କ'ଣ ସପିଂ ଫପିଂ କଲେଣି? Done done done.
Done done done.
ମୁଁ ଆସିଗଲି ଛାତ ଉପରକୁ, ଏବେ ଯାଉଛି ଠାକୁର ଘରକୁ ସନ୍ଧ୍ୟା ଦେବା ପାଇଁକି। ଧନ ବି ଆସୁଛି ତା ପାପା ସାଙ୍ଗରେ ପଛରେ। ତ ଯାଉ ସନ୍ଧ୍ୟା ଦେଇଦିଏ ଫଟାଫଟ, ସନ୍ଧ୍ୟା ହେଇଗଲାଣି। ମୁଁ ତ ସନ୍ଧ୍ୟା ଦେବାକୁ ପଳେଇ ଆସିଛି। ସନ୍ଧ୍ୟା ଦେବାକୁ ଆସିଲା ବେଳେ ଏତେ ଜୋରେ ବର୍ଷା ହେଉନଥିଲା, ସନ୍ଧ୍ୟା ଦେଇ ସାରିଲା ପରେ ଜୋରେ ବର୍ଷା ହେଉଛି ପୁରା ବାହାରେ। ମୁଁ କେମିତି ଯିବି ବି ଜାଣିପାରୁନି। ସନ୍ଧ୍ୟା ଦେଇ ସାରିଲିଣି, ହେଲେ ଯିବି କେମିତି ମୁଁ ଜାଣିପାରୁନି। ଏତେ ଜୋରରେ ବର୍ଷା ହେଉଛି, କେତେ ବର୍ଷା, ମୁଁ କେମିତି ଯିବି? ପବନ, ପୁରା ଓଦା ହେଇଯିବି ପୁରା ରାସ୍ତାରେ, ମାନେ ଛାତ ଉପରେ ଗଲା ବେଳକୁ ଓଦା ହେଇଯାଇଥିବି। କ'ଣ କରିବି ମୁଁ କିଛି ଜାଣିପାରୁନି, ଅନ୍ଧାର ହେଇଗଲାଣି। Everyone, hello everyone, good evening, welcome to Gugujulu Vlogs. ତ ଏବେ ହେଉଛି ଇଭିନିଂ 5ଟା। ଆମେ ବାହାରିଲୁ ମା ପୁଅ ବୁଲିବା ପାଇଁକି, ଯାଉଛୁ ଟିକେ ଘରକୁ ଆଜି। ତ ଘର ପାଖରେ ହେଲେ ତ ଜାଣିଥିବେ, ଡେଲି ଗଲେ ବି କିଛି ଅସୁବିଧା ନାହିଁ। ତ ଆମେ ଯାଉଛୁ ଏବେ ଟିକେ ବୁଲିକି ଆସିବୁ। ଆଉ ଆମର ସେଠି ପୂଜା ବି ହେଉଛି, ତ ବୁଲାବୁଲି କରିକି ଆସିବୁ। ଦୁର୍ଗା ପୂଜା ଆସିଲା ମାନେ ଡେଲି ବୁଲାବୁଲି ଚାଲିଲା। ବାହାରିଲୁଣି, ମୁଁ ରେଡ଼ି ହେଇଗଲିଣି, ପୁଅ ବି ରେଡ଼ି ହେଇଗଲାଣି। ବାହାରିଲି, ବାହାରିକି ପହଞ୍ଚିକି ସେଇଠି ହିଁ ଡାଇରେକ୍ଟ କଥା ହେବି। ଆଉ ମୁଁ ରାସ୍ତାରେ ଫୋନ୍ଟା ବାହାର କରି ନପାରେ, ଯେହେତୁ ଛୁଆକୁ ନେଇକି ଯାଉଛି ଏକଲା। ତ ବାହାରିଲୁ, ପହଞ୍ଚିକି କଥା ହେଉଛି ନା କ'ଣ? Oh my God! ପହଞ୍ଚିଗଲୁ ଆସିକି ଆଇ ଘରେ। ଚାଲ ଚାଲ ଚାଲ, ଚାଲି ଚାଲୁନୁ। ହେ ଯାଉଲା, ଆଇ କାଇଁ? ଆଇ କୋଉଠି? କେହି କୁଆଡ଼େ ନାହାନ୍ତି। ଆମେ ଆସିଛୁ ବୋଲି। ହେଁ, ଆବାଜ କେମିତି ଶୁଣିଲ? ଇଲୋ ବୋପା, କି ପ୍ରେମ! ସେତିକି ପପିର ବର୍ଷା କରିଦଉଛି ଆଉ। ଦଇ ଦଇ। ଆମ ଘରକୁ ଯିବ ଦଶହରାରେ। ଆମର ପୁରା ସେଠି ପୁରା ବଢ଼ିଆ ଲାଗୁଛି ଆମ ଘରେ। ନା, ଦେଖିନି। ହଁ। ଯିବୁ ଆମ ଘରକୁ ବୁଲିବାକୁ ଦଶହରାରେ। ଆମର ପୁରା ସିଆଡ଼େ ପୁରା ଲାଗିଗଲାଣି ଲାଇଟ୍ ଫାଇଟ୍। ହଁ, ସେଠି। ହଁ, ଆମେ ଏବେ ପଳେଇବୁ।
ଏଇ ଅବିକା ଆଇଲୁ। ଏଇ ଲାଡୁ ମାଉସୀ ଆସିଲେ। ଗୁଡୁ ମାଉସୀ କୁଆଡ଼େ ଯାଇଛନ୍ତି? ଲାଡୁ ମାଉସୀ ଟ୍ୟୁସନ୍ ଯାଇଛନ୍ତି। ତମେ ସେଇଠି ରଖିଲ ନା ବାଡ଼ିଟା କାଢ଼ିକିନା? ଏଇ ଦେଇଦେ ବାଡ଼ି। ହାତ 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 କାଟି ଚିରିଯିବ, ହାତ ଚିରିଯିବ। ହଁ, କ'ଣ ଏ ସେ ବାଡ଼ିରେ କ'ଣ କାମ? ଦିଅ, ମିଉକୁ ମାରିବା, ମିଉକୁ ମାରିବା। ଫଚା କେତେ ଜିନିଷ ପଡ଼ିଗଲା ଇଲୋ ବାବା। ସେ ବାଡ଼ିରେ ମିଉକୁ ଏବେ ମରା ହବ। ଯୋଉ ଲାଡୁ ମାଉସୀ, ମନ୍ଦିର ଭିଡ଼ ଅଛି ସାରା। ଚାଲ ଲାଡୁ ଖାଅ, ଲାଡୁ ଗୋଟାଏ ଚାଲ। ଆରେ ହେ, ଚାବି, ଯା ଯା ଯା, ଚାବି ଯା। ଏଇ ଗୁଡୁ ମାଉସୀ ଆସିଗଲେ। ତମେ ଖାଅ, ତମେ ଖାଅ।
ଯିବୁ ତ ସାଙ୍ଗେ ସାଙ୍ଗେ ଟିକେ।
ଏଇ ଗୁଡୁ ମାଉସୀ ଆସିଗଲେ। ଆସ ଆସ, ଆମେ ଯାଉଛୁ। ତମେ ଆସିଲ, ଆମେ ଯାଉଛୁ। ଆସ ଆସ।
ଆଚ୍ଛା, ଆଉ ବସ୍ରେ ହେଲା ତ? ଆଉ ତମେ କାଲି କରିଥିଲ ବା ବସ୍ର? ଆଉ ଏ ଅସୁବିଧା କ'ଣ ହେଲା ପୁଣି? ଆଚ୍ଛା।
ଦହିବରା ଆସିଗଲା ମୋର, ଦହିବରା ଆସିଗଲା। ମୁଁ ସବୁବେଳେ ମାନେ ଏଇଠି ଦହିବରା ନ ଖାଇଲେ ମୋତେ ଭଲ ଲାଗେନି। ମୁଁ ଦହିବରା ଖାଇକି ହିଁ ବାହାରିବି ଘରକୁ। ତ ଦହିବରା ଆସିଗଲା, ଖାଇବୁ ଅବିକା।